ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ସେପ୍ଟେମ୍ବର 28 ତାରିଖ 2018, ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ତୃତୀୟା ତିଥି ଏବଂ ଦିନ 8ଟା 45 ପରେ ଚତୁର୍ଥୀ ତିଥି, ମେଷ ରାଶି। ଆଜି ଦିନଟି ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଭଲ ରହିବ, ଯେପରିକି ପାରିବାରିକ କ୍ଷେତ୍ରରେ ଉନ୍ନତି ଏବଂ ପୁରାତନ ସମ୍ପର୍କ ବା ରକ୍ତର ସମ୍ପର୍କ ଗୁଡ଼ିକ ଆଜି ଭେଟାଭେଟି ହୋଇ ଆନନ୍ଦ ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମାନ୍ୟ ଥଣ୍ଡାଜନିତ ସମସ୍ୟା ଦେଇ ଗତି କରିବେ। ଆର୍ଥିକ ଦିଗଟି ବହୁତ ଭଲ ରହିବ ଏବଂ ପଡ଼ି ରହିଥିବା ଆପଣଙ୍କର ଆର୍ଥିକ ବା ଅର୍ଥ ଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ। ବୈବାହିକ ସମ୍ପର୍କ ଏବଂ ସନ୍ତାନମାନଙ୍କ ଠାରୁ ଆପଣଙ୍କର ସମ୍ପର୍କ ଗୁଡ଼ିକ ଗଭୀର ହେବ। ଆପଣ ହନୁମାନଙ୍କର ଚାଳିଶା ପଠନ କରନ୍ତୁ, ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ। ଦିନଟି ମଧ୍ୟମ ରହିବ। ପ୍ରାୟ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣ ଗୋଳମାଳିଆ ପରିସ୍ଥିତିର ସମ୍ମୁଖୀନ ହେବେ। ଆପଣଙ୍କର ପଡ଼ୋଶୀମାନେ, ଭାତୃସ୍ଥାନୀୟ ବ୍ୟକ୍ତିମାନେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିବେ ବା ସେମାନଙ୍କ ସହିତ ଚିନ୍ତାଧାରାରେ ମତପାର୍ଥକ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ବିଳମ୍ବତା ଦେଖାଦେବ। ବନ୍ଧୁ ବାନ୍ଧବ ସହଯୋଗୀମାନେ ଆପଣଙ୍କ ପ୍ରତିଟି କଥାରେ ବା ପ୍ରତ୍ୟେକଟି ଚିନ୍ତାଧାରା ଉପରେ ପ୍ରଶ୍ନ ଉଠାଇବେ, ତେଣୁକରି ମାନସିକ ଅସ୍ଥିରତା ଦେଖାଦେବ। କିନ୍ତୁ ବୈବାହିକ ସମ୍ପର୍କ ଏବଂ ସନ୍ତାନମାନଙ୍କ ଠାରୁ ପ୍ରେରଣା ପ୍ରାପ୍ତି ହେବେ ବା ସାହାଯ୍ୟ ସହାନୁଭୂତି ପାଇବେ। ଆର୍ଥିକ ଦିଗ ଭଲ ରହିଲେ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ। ମହାଦେବଙ୍କୁ ଦର୍ଶନ କରନ୍ତୁ, ଦରିଦ୍ର ଅସହାୟମାନଙ୍କୁ କିଛି ସାହାଯ୍ୟ କରନ୍ତୁ। କର୍ମକ୍ଷେତ୍ର ବିସ୍ତାରିତ ହେବ। ପୁରାତନ ବ୍ୟକ୍ତିମାନେ ବା ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ପାରିବାରିକ ସମ୍ପର୍କ ବୃଦ୍ଧି ଘଟିବ। ଆୟ ଦିଗଟି ଅତ୍ୟନ୍ତ ବଢ଼ି ବଢ଼ି ଚାଲିବ। ସାମାନ୍ୟ ପେଟ ଗୋଳମାଳ ଲାଗି ରହିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ମହାଦେବଙ୍କୁ ସ୍ମରଣ କରି ଯେକୌଣସି କାର୍ଯ୍ୟ କରନ୍ତୁ। ଆଜି ଦିନଟି ଗୋଳମାଳିଆ ପରିସ୍ଥିତି ଲାଗି ରହିବ। ଚିନ୍ତାଗ୍ରସ୍ତ ରହିବେ। ମାନସିକ ଅସ୍ଥିରତା ଦେଖାଦେବ। ଅନ୍ୟମାନଙ୍କ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ପାରିବାରିକ କ୍ଷେତ୍ରରୁ ସହଯୋଗ ପାଇଲେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ। କର୍ମକ୍ଷେତ୍ର ଗୋଳମାଳିଆ ଏବଂ ବିଳମ୍ବ ଯୋଗ ରହିଛି। ଆର୍ଥିକ ସ୍ଥିତି ବିଶେଷ କ୍ଷତି ନହେଲେ ମଧ୍ୟ ଲାଭପ୍ରଦ ନୁହେଁ। ବ୍ୟବସାୟ ମଧ୍ୟମ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ। ବ୍ୟୟ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଅଯଥା ଭ୍ରମଣ ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବିଶେଷ ଲାଭଦାୟକ ହେବ ନାହିଁ। ପଡ଼ୋଶୀମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ସନ୍ଦେହ ଦୃଷ୍ଟିରେ ଦେଖିବେ। ପାରିବାରିକ ସମ୍ପର୍କ ସାମାନ୍ୟ ପ୍ରତିବନ୍ଧକ ବା ମତପାର୍ଥକ୍ୟ ରହିଲେ ମଧ୍ୟ ସହଯୋଗ ପାଇବେ। ସୂର୍ଯ୍ୟ ପ୍ରଣାମ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ। ଅଚାନକ ଧନ ପ୍ରାପ୍ତି ଯୋଗ ରହିଛି। ବହୁ ପୁରାତନ ଅର୍ଥ ଆଜି ଅଚାନକ ପ୍ରାପ୍ତି ହେବେ। ବନ୍ଧୁମାନେ ଆପଣଙ୍କୁ ସହଯୋଗ ସହାନୁଭୂତି ଯୋଗାଇ ଦେବେ। ଯଥେଷ୍ଟ ପ୍ରଶଂସା ପ୍ରାପ୍ତି ହେବେ। ଯଶ, ଖ୍ୟାତି, ଲେଖାଲେଖି ଏବଂ ଖେଳାଖେଳି ବାବଦ ଦିଗରୁ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ।
ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆଣିଦେବ। ମାନ ସମ୍ମାନ ଖ୍ୟାତି ଆଜି ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବିସ୍ତାରିତ ହେବ ଏବଂ ଆପଣଙ୍କର ପ୍ରାଧାନ୍ୟ ପ୍ରତିଟି ଜାଗାରେ ରହିବ। ପାରିବାରିକ କ୍ଷେତ୍ରରେ ସହଯୋଗ ବୃଦ୍ଧି ଘଟିବ। ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପଡ଼ୋଶୀମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ ଆଉ ଭାତୃବିବାଦ ଦେଖାଦେବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ଆର୍ଥିକ ଦିଗ ଉନ୍ନତି ରହିଲେ ମଧ୍ୟ ଗୋଳମାଳିଆ ଯୋଗ ରହିଛି। ଲାଭ ପାଇବାକୁ ଯାଇ ବା ଅତ୍ୟଧିକ ଲାଭ ପାଇବାକୁ ଯାଇ ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଦେବ। ମାନସିକ ସ୍ଥିତି ଅସ୍ଥିରତା ଦେଇ ଗତି କରିବେ। ପରିବାରରେ ସହଯୋଗ ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଗୋଳମାଳିଆ ଦେଇ ଗତି କରିବେ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ହନୁମାନଙ୍କୁ ହେଉ କିମ୍ବା ମହାଦେବଙ୍କୁ ସ୍ମରଣ କରି କାର୍ଯ୍ୟ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ନିଜର ପ୍ରାଧାନ୍ୟ ଜାହିର କରିବେ। ପରିବାରରେ ଆପଣଙ୍କର ପ୍ରାଧାନ୍ୟ ରହିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବା ଏକତରଫା ନିଷ୍ପତ୍ତି ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ। ଆର୍ଥିକ ଦିଗଟି ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା ମଧ୍ୟମ ରହିବ। ପରିଶ୍ରମ ଅନୁସାରେ ଫଳ କମ୍ ପାଇବେ ଶିକ୍ଷା କ୍ଷେତ୍ରରେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଥେଷ୍ଟ ବ୍ୟୟ ବୃଦ୍ଧି ଘଟିବ। ଅଚାନକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଅଧା ଅଧା ହୋଇ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗରୁ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଅନ୍ୟମାନେ ଏବଂ ପଡ଼ୋଶୀମାନଙ୍କ ସହିତ କିଛି ଆପଣଙ୍କର ଗୁପ୍ତ ଶତ୍ରୁ ବା ସେମାନଙ୍କର ସହଯୋଗ ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରାଇବ। ଜଗି ରଖି କାର୍ଯ୍ୟ କରନ୍ତୁ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅଚାନକ ଧନପ୍ରାପ୍ତି ଯୋଗ ରହିଛି। ବହୁ ପୁରାତନ ଅର୍ଥ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ବଢ଼ାଇ ଦେବେ ବା ସାହାଯ୍ୟ ସହଯୋଗର ଅନେକ ପ୍ରତିଶ୍ରୁତି ଦେବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ସ୍ୱାସ୍ଥ୍ୟ ଯଥେଷ୍ଟ ଭଲ ରହିବ। ପାରିବାରିକ ସମ୍ପର୍କ ମଧୁର ରହିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ବେଳେବେଳେ ଏକତରଫା ନିଷ୍ପତ୍ତି ଆପଣଙ୍କ ପାଇଁ ଚିନ୍ତାଗ୍ରସ୍ତ କରାଇବ ବା ଚିନ୍ତା ଆଣିଦେବ। ଆଦିତ୍ୟ ହୃଦୟମ ସ୍ତୋତ୍ର ହେଉ ବା ସୂର୍ଯ୍ୟ ନମସ୍କାର ବା ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଆଜି ଦିନର ବିଶେଷ ଭାବରେ ପ୍ରତିକାର କହିବାକୁ ଗଲେ ମାତୃଶକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ବା ଯେଉଁମାନେ ଅସହାୟ ମହିଳା ବା ଦରିଦ୍ର, ଅସହାୟ, ବିକଳାଙ୍ଗ ହୁଅନ୍ତୁ ବା ମାନସିକ ସ୍ତରରେ ବିକାରଗ୍ରସ୍ତ ହୋଇଥିବା ମହିଳାମାନଙ୍କୁ ବିଶେଷ ଭାବରେ ଆପଣ ଖାଦ୍ୟ ଭୋଜନ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଆଜି ଥିଲା 12ଟି ରାଶିର ଏହିପରି ଭାବରେ ରାଶିଫଳ ଏବଂ ପ୍ରତିକାର। ଆସନ୍ତାକାଲି ଏହି ସମୟରେ ପୁଣି ଦେଖାହେବ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।